କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ଚାଲନ୍ତୁ ଯିବା ଏବେ ଦୋକାନ ଆଡ଼େ। ଆଉ ଦୋକାନ କିଛି ବାଣ ଫାଣ ଆଣିବା, କିଛି ମହମବତୀ। ସାଙ୍ଗମାନେ, ଆମେ ଆସିଥିଲୁ ବାଣ କିଣିବା ପାଇଁ, ଏ ଦୋକାନକୁ ଆସିଥିଲୁ। ତ ଚାଲନ୍ତୁ ଯିବା, ଦେଖିବା ବାଣ ସବୁ ଆସିଛି ମାର୍କେଟକୁ। ତ ଦେଖନ୍ତୁ, ଗୋଟେ ବାଣ ଆସିଛି, ହାବିଳି ବାଣ ଗୋଟେ ଆସିଛି। ଆଉ ଗୋଟେ ପ୍ରକାର ବାଣ ଅଛି, ଆଉ କ୍ୟାମେରା ବାଣ ଅଛି। ଦେଖନ୍ତୁ, ନୂଆ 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 ସିଷ୍ଟମେଟିକ୍ କେମିତି ଆସିଛି ବାଣ ଦେଖନ୍ତୁ। ବିଶ୍ରୀ ବାଣ ଆଉ ତାଳ ଫଟକା ଗୋଟେ ଆସିଛି। ଆଉ ବମ୍ବାଜି ସେଇଠି ଅଛି, ବମ୍ବାଜି ବାଣ ଦେଖନ୍ତୁ, ପଟାସ ବାଣ ସବୁ ଗେଟି ଗୁଡ଼ା ପୁରା ଛତା ଅଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଗୋଟେ ପ୍ରକାର ବାଣ ମୋରି ଦେଖନ୍ତୁ, କେତେ ପ୍ରକାର ବାଣ। ବାଣ ଫାଣ ସବୁ ଧରିକି ଆସିଥିଲେ ହେରି। ଘର ଆଡ଼େ ଟିକେ ଆସିଥିଲି, ବର୍ଷା ଟିକେ ଛାଡ଼ିଛି। 6ଟା ବେଳକୁ ପୁରା ସେଲିବ୍ରେସନ ପୁରା ହବ ଆଉ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର କାକେରା ତିଆରି ଚାଲିଛି। ଆମେ ଏଇଟାକୁ ଚକଟିବା। ହାତରେ ଚକଟିକି ସାରିଲା ପରେ ତାକୁ ଆମେ ଗୋଲ ଗାଲ କରିକି ଏମିତି ରଖିବା। ତାପରେ ନେଇକି କଡ଼େଇରେ ତେଲ ପକେଇବା। ତେଲ ପକାଇ ସାରିଲା ପରେ ତାକୁ ନେଇକି ଛାଣିବା। ଏ ବର୍ତ୍ତମାନ ଛାଣିବା ପ୍ରିପାରେସନ୍ ଚାଲିଛି ଆଉ। ତ ବର୍ତ୍ତମାନ ଦେଖନ୍ତୁ, ମାଟି ହାଣ୍ଡି ଚୁଲିରେ ବସା ହେଇଛି ଆମ କଡ଼େଇ। ଏଥିରେ ବର୍ତ୍ତମାନ ଆମର କାକେରା ଛଣା ହେବ। ତ ସାଙ୍ଗମାନେ ଦେଖନ୍ତୁ, ମାଟି ଚୁଲିରେ ଆମର କାକେରା ପିଠା ଛଣା ହେଉଛି। ଦେଖନ୍ତୁ କେମିତି ଚାଲିଛି।
ଦେଖନ୍ତୁ, ଆମର କାକେରା ପିଠା ଆଉ ପକୋଡ଼ି ଛଣା ହେଇଛି।
ବଡ଼ ବଡ଼ ଟେକାର ଯେଉଁ ପୂଜା ପୂଜି ସରିଲା, ତାପରେ ଆମର ପିଠା ଅଛି, ଯାହାକି ମାନେ ସବୁ ପ୍ରକାର ଆଇଟମର ପିଠା ଦିଅ ଅଛି ଦେଖନ୍ତୁ।